ସ୍ନେହା ଗୌଡ଼, ରେଶମାରାଣୀ ଶତପଥୀ ଓ ଅମ୍ରିତା ସ୍ୱାଇଁ ବ୍ରହ୍ମପୁରରେ ଫାର୍ମାସି ପଢୁଥିବା ତିନି ସାଙ୍ଗ। ଏମାନଙ୍କର ଲକ୍ଷ୍ୟ ଗୋଟିଏ, ଚିନ୍ତାଧାରା ବି ଖୁବ୍ ମହତ। ବସ୍ତି ଅଞ୍ଚଳର ମହିଳାଙ୍କ ସୁସ୍ଥ ଜୀବନ ପାଇଁ ତିନିହେଁ କରିଛନ୍ତି ଚମତ୍କାର। ପ୍ରସ୍ତୁତ କରିଛନ୍ତି ପରିବେଶ ଉପଯୋଗୀ ଭିନ୍ନ ଭିନ୍ନ ସାନିଟାରି ପ୍ୟାଡ୍। ଜୈବିକ ସାମଗ୍ରୀରେ ନିଆରା ସାନିଟାରି ପ୍ୟାଡ୍ ପ୍ରସ୍ତୁତ କରି ସୁସ୍ଥ ଜୀବନ ବଞ୍ଚିବା ପାଇଁ ଏକ ନୂଆ ରାସ୍ତା ଦେଖାଇଛନ୍ତି। ବି ଫାର୍ମା ଛାତ୍ରୀ ସ୍ନେହା ଗୌଡ଼ ତୁଳା ଓ କପଡ଼ାରେ କରିଛନ୍ତି ସାନିଟାରି ପ୍ୟାଡ୍, ଯାହାକୁ ଖୁବ୍ ପସନ୍ଦ କରୁଛନ୍ତି ମହିଳାମାନେ। ଅମ୍ରିତାରାଣୀ ସ୍ୱାଇଁଙ୍କ ଚିନ୍ତାଧାରା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସେ କଦଳୀ ମଞ୍ଜରେ ପ୍ୟାଡ୍ ପ୍ରସ୍ତୁତ କରିଛନ୍ତି। କଦଳୀ ମଞ୍ଜକୁ ଶୁଖାଇ ସେଥିରେ ହଳଦୀ ଓ ନିମ ପାଉଡର ବ୍ୟବହାର କରିଛନ୍ତି। ସେହିଭଳି ଆଖୁ ଚୋପାକୁ ବ୍ୟବହାର କରି ସାନିଟାରି ପ୍ୟାଡ୍ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି ରେଶମାରାଣୀ ଶତପଥୀ।
ମୁଁ ଫାର୍ଷ୍ଟ ତାକୁ ଗରମ କରିକି ଯେତେବେଳେ କଟନକୁ ଇଏ କଲା ପରେ ଶୁଖେଇଲି ସନଲାଇଟ୍ରେ, because ଯେତେ ସାରା ବି ମାଇକ୍ରୋ ଅର୍ଗାନିଜମ୍ସ ଅଛି, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହଉ, ସେଇଟା ସବୁ କାଢ଼ିକି ତ ସେଇଟାକୁ କିଛି ଦିନ ଷ୍ଟେରିଲାଇଜ୍ କଲା ପରେ ତାକୁ କପଡ଼ାର ଗୋଟେ କୋଟିଂ ଦେଲି, ନା କି ସେଇଟା କିଛି ଇନଫେକ୍ସନ୍ସ ହେବ ବୋଲି। କୋଟିଂ ଦେଇକି ଯେତେବେଳେ ଶୁଖେଇଲା ପରେ ତାକୁ ଷ୍ଟେରିଲାଇଜ୍ କରିକି ଫାଇନାଲ ପ୍ରଡକ୍ଟ ହେଇଗଲା।
ମୁଁ ଯେଉଁଟାକି କଦଳୀ ମଞ୍ଜା ଆଣିଲି, ତାକୁ ସୂତା ବାହାର କଲି, ତାକୁ ଖରା ଶୁଖେଇଲି, ସୂତା ବାହାର କଲି। ସେ ସୂତା ବାହାର କରିକିରି ତାକୁ କଟନ୍ କ୍ଲଥ୍ ଆଣିଲି, ତାକୁ ସାନିଟାରୀ ସେପ୍ ଦେଲି। ସେପ୍ ଦେଲା ପରେ ସେ ସୂତାକୁ ନେଇ ତାହିଁରେ ଚିପକେଇଲି। ତାପରେ ନିମ୍ ପାଉଡ଼ର ଆଉ ଟର୍ମେରିକ୍ ପାଉଡ଼ର ପକେଇଲି, ଯାହାଦ୍ୱାରା ଇନଫେକ୍ସନ୍ କିଛି ହେବନି, ଇଚିଂ ରାସେସ୍ କିଛି ହେବନି। ତାପରେ ସେଟାକୁ ସିଲେଇକିରି ଷ୍ଟିଚ୍ କଲା ପରେ ସେ ହେଇଗଲା ଅର୍ଗାନିକ୍ ପ୍ୟାଡ୍।
ଯେଉଁଟାକି ଆମର ପରିବେଶକୁ ବହୁତ ପ୍ରଦୂଷିତ କରେ। ତ ମୁଁ ସେଇଟା ଆଣିକି ତ ସେଇଟା ଗରମ ପାଣିରେ ଭଲସେ ଧୋଇଲି। ଧୋଇଲା ପରେ ମୁଁ ସେଇଟାକୁ ଶୁଖେଇଲି ସନଲାଇଟ୍ରେ, ଯେହେତୁ ତାର ସୁଗର ଅଂଶଟା ମରିଯିବ ଆଉ କିଛି ବି ବ୍ୟାକ୍ଟେରିଆଲ ମାଇକ୍ରୋବ୍ସ ଗ୍ରୋଥ୍ କରିବନି। ତ ସେଇଟା କଲା ପରେ ତାକୁ ମୁଁ ଭଲସେ ଗ୍ରାଇଣ୍ଡ କରିଦେଲି। କ'ଣ ପାଇଁ ନା ଆମେ ଗ୍ରାଇଣ୍ଡ କଲା ପରେ ସେଇଟା ପାଉଡ଼ର ଫର୍ମ ହେବ ଆଉ ଯେଉଁଟା ଆମ ଥ୍ରେଡ଼ିଂ ହେଉଛି, ମାନେ ଥ୍ରେଡ଼ ଲାଇକ୍ ଷ୍ଟ୍ରକ୍ଚରଟା ଇଚିଂ ହେଉଛି, ସେଇଟା ହେବନି।
ଜୈବିକ ପ୍ରଣାଳୀରେ ପ୍ୟାଡ୍ ପ୍ରସ୍ତୁତ କରି ଏହାକୁ ପରୀକ୍ଷାମୂଳକ ଭାବେ ନିଜେ ବ୍ୟବହାର କରିବା ସହ ମାଗଣାରେ ବିଭିନ୍ନ ବସ୍ତିରେ ବାଣ୍ଟିଛନ୍ତି। ସହରର ବିଭିନ୍ନ ବସ୍ତି ବୁଲି ମାସିକ ଋତୁସ୍ରାବ ଜନିତ ସଂକ୍ରମଣ ରୋଗ ସମ୍ପର୍କରେ ମହିଳାଙ୍କୁ ସଚେତନ କରୁଛନ୍ତି। ନିକଟରେ ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଛାତ୍ରୀମାନଙ୍କ ପ୍ୟାଡ୍ ପ୍ରସ୍ତୁତ ଶୈଳୀକୁ ପ୍ରଶଂସା କରିବା ସହ ଦି ଇନୋଭେଟର୍ସ ସମ୍ମାନରେ ସମ୍ମାନିତ କରିଥିଲେ। ଛାତ୍ରୀମାନଙ୍କ ଏହି ନିଆରା ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ମହିଳାଙ୍କ ସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷା ଲାଗି ଏମାନଙ୍କ ଚିନ୍ତାଧାରା ସମସ୍ତଙ୍କ ପାଇଁ ପ୍ରେରଣା।
ସମାଜ ଗଠନ ଦିଗରେ ଗୋଟେ ବହୁତ ଭଲ କାର୍ଯ୍ୟ କରିଛନ୍ତି। ଆଉ ଏହି ଦିଗରେ ଆମେ ଚେଷ୍ଟା କରିବୁ ଯେ ଏଇଟା କେମିତି ଆହୁରି ଲାର୍ଜ ସ୍କେଲରେ ତିଆରି ହେଇପାରିବ ଏବଂ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ସେଥିପାଇଁ ଆମେ ୟା ଉପରେ ଆହୁରି ଡିଟେଲ ରିସର୍ଚ୍ଚ ଆଉ ତାଙ୍କୁ ଫୁଲ୍ ସପୋର୍ଟ ଦିଆଯିବ। ଏଇ କଲେଜରେ ସେଇ ପ୍ରଡ଼କ୍ଟକୁ ଆହୁରି ଭଲ ଭାବରେ କେମିତି ଡେଭଲପ୍ କରିପାରିବ।
ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳିଲେ ଅଧିକରୁ ଅଧିକ ବସ୍ତି ଅଞ୍ଚଳର ମହିଳାଙ୍କୁ ଜୈବିକ ସାନିଟାରି ପ୍ୟାଡ୍ ଯୋଗାଇ ଦେବାକୁ ଛାତ୍ରୀମାନେ ଲକ୍ଷ୍ୟ ରଖିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।